ଝାଙ୍କିରିପାଲି ଗାଁରେ ଆରମ୍ଭ ହୋଇଯାଇଛି ଧନୁଯାତ୍ରା ମହୋତ୍ସବ। ମହୋତ୍ସବ 10 ତାରିଖରୁ ଆରମ୍ଭ ହୋଇଥିବା ବେଳେ 4 ଦିନ ଧରି ଗାଁରେ ପାଳିତ ହେବ ଯାତ୍ରା। ସେଇଥିପାଇଁ ସରିଛି ବ୍ୟାପକ ପ୍ରସ୍ତୁତି। କଂସ ଦରବାର ସହ ମହୋତ୍ସବକୁ ସରସ ସୁନ୍ଦର କରିବାକୁ ମୀନା ବଜାର, ଦୋଳି ତଥା ଅନ୍ୟାନ୍ୟ ମନୋରଞ୍ଜନ କାର୍ଯ୍ୟକ୍ରମ ହେବାକୁ ଥିବା ବେଳେ ପ୍ରଥମ ଦିନରେ ପାଟଣାଗଡ଼ ବିଧାୟକ ସରୋଜ ମେହେର ଆସି ଯାତ୍ରା ଶୁଭାରମ୍ଭ କରିଥିବା ବେଳେ ଦ୍ୱିତୀୟ ଦିନରେ ବି ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଧନୁଯାତ୍ରା ମହୋତ୍ସବରେ ସଭାପତି ଯଶୋବନ୍ତ ସାହୁ, ସେକ୍ରେଟାରୀ ଜଳନ୍ଧର ତାଣ୍ଡି, ଉପଦେଷ୍ଟା ମୋହନ ସୁନା ତଥା ଗାଁର ଅନ୍ୟାନ୍ୟ ସ୍ୱେଚ୍ଛାସେବୀମାନେ ଯାତ୍ରାକୁ ସରସ ସୁନ୍ଦର କରିବାକୁ ସକ୍ରିୟ ଅଂଶଗ୍ରହଣ କରିଥିଲେ। ସମସ୍ତ ଗ୍ରାମବାସୀ କଂସଙ୍କୁ ସ୍ୱାଗତ ପାଇଁ ନିଜ ନିଜ ଘର ଦ୍ୱାରେ କଳସ ବସାଇଥିଲେ। ଦ୍ୱିତୀୟ ଦିନରେ ପେକ୍ସ ସଭାପତି ଗୁଣନିଧି ଭୋଇ, ସେକ୍ରେଟାରୀ ଶ୍ରୀପତି ଭୋଇ, ଏଲ୍ଡି ପରିଚାଳକ ଲବ ସୁନା ଅତିଥି ଭାବରେ ଯୋଗ ଦେଇଥିଲେ।
ବିଶ୍ୱତ୍ରାସୀ କଂସ, ଦିଗ୍ବିଜୟୀ କଂସାସୁର, ଦିଗ୍ବିଜୟର ସ୍ପନ୍ଦନର ଘର ଘର ନିନାଦରେ କମ୍ପି ଉଠେ ଏଇ 14 ବ୍ରହ୍ମାଣ୍ଡ। ଅବିସାମାନ୍ୟ କୃଷ୍ଣ ବଳରାମ।
ଆପଣଙ୍କର ପରିଚୟ ଦିଅନ୍ତୁ ସାର୍।
ମୋ ନାଁ ରବୀନ୍ଦ୍ର କୁମାର ସାହୁ, ଘର ଲୋଇସିଙ୍ଗା, ଜିଲ୍ଲା ବଲାଙ୍ଗୀର।
ଆପଣ କେତେ ବର୍ଷ ହେଲା ଏଇ ଅଭିନୟ କରି ଆସନ୍ତି ଆଜ୍ଞା?
ମୁଁ ଦୀର୍ଘ 2009ରୁ ଦୀର୍ଘ 14 ବର୍ଷ ହେଲା ମୋ କଂସ ଭୂମିକାର ଅଭିନୟ କରି ଆସୁଛି। ମୋର ପ୍ରଥମ ଧନୁଯାତ୍ରା ହେଉଛି ବଙ୍ଗୋମୁଣ୍ଡା ଧନୁଯାତ୍ରା, ତାପରେ ଭାଲେର, ପାଟନାଗଡ଼, ବିନକା, ଉଲୁଣ୍ଡା, ରାମପୁର, ଏମିତି 20 ଗୋଟି ମଞ୍ଚରେ ମୁଇଁ କଂସ ଭୂମିକାରେ ଅଭିନୟ କରି ଆସୁଛି।
ଆଜି ଯେନ୍ ଆମର ଖପରାଖୋଲକେ ଆସିଛନ୍ତି ଆପଣ, ଏଇ ଝାକରିପାଲିକେ, ଆପଣଙ୍କୁ କେତେ ଖୁସି ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛି ଏବଂ ଝାକରିପାଲିଙ୍କର ଯେଉଁ ସହଯୋଗ ରହୁଛି, ଏଇ ମଥୁରାବାସୀର ଯେଉଁ ଆନନ୍ଦ ଆଉ ଉଲ୍ଲାସରେ ମୋତେ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଜ୍ଞାପନ କରୁଛନ୍ତି, ସେଥିପାଇଁ ମହାରାଜ କଂସ ଅତ୍ୟନ୍ତ ଆନନ୍ଦିତ, ଅତ୍ୟନ୍ତ ଖୁସି ଏବଂ ମୁଁ ନିଜକୁ ନିଜେ ଗର୍ବିତ ଅନୁଭବ କରୁଛି।
ମା ଭଉଣୀ, ଦଦା ଭାଇ ସମସ୍ତଙ୍କୁ ମୁଇଁ କ୍ଷମା କରିକରି କହୁଛି, ଆଗକେ ଆମେ କେନ୍ତା କରି ଏକତା ହେଇକରି ଯିମୁ, ଚଲମା।
ଖପ୍ରାଖୋଲରୁ ହେମସାଗର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।